ଶ୍ରୀ ଜଗନ୍ନାଥ ଧାମ ପୁରୀ ଓଡ଼ିଆ ଜାତିର ଐତିହ୍ୟ ଓ ପରମ୍ପରାର ପ୍ରାଣକେନ୍ଦ୍ର। ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱର କାହିଁ କୋଉ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସନ୍ତି ବଡ଼ ଦେଉଳକୁ କାଳିଆର ଦର୍ଶନ ପାଇଁ। ତୀର୍ଥଧାମ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଅବଢ଼ା ଯୋଜନା ମାଧ୍ୟମରେ ସମସ୍ତ ଦିଗରୁ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଶ୍ରୀ ସେତୁ ପ୍ରକଳ୍ପ ଅନ୍ୟତମ। ପୁରୀ ଦେଇ ଯାଉଥିବା 316 ନମ୍ବର ଜାତୀୟ ରାଜପଥକୁ ବଡ଼ଦାଣ୍ଡ ସହିତ ଶ୍ରୀ ସେତୁ ପ୍ରକଳ୍ପ ଦ୍ୱାରା 60 ମିଟର ଓସାର ବିଶିଷ୍ଟ 1.5 କିଲୋମିଟର ରାସ୍ତା କରାଯାଉଛି ଏବଂ ଜଗନ୍ନାଥ ବଲ୍ଲଭ ମଠରେ ତିଆରି ହେବାକୁ ଥିବା ଅତ୍ୟାଧୁନିକ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଏବଂ ବହୁତାଲା ବିଶିଷ୍ଟ ପାର୍କିଂ ସ୍ଥାନକୁ ପୁରୀ ବାଇପାସ୍ ଠାରୁ ଏକ ନୂଆ ରାସ୍ତା ସଂଯୋଗ କରାଯାଉଛି, ଯାହାଫଳରେ ପୁରୀକୁ ଆସୁଥିବା ବହୁ ସଂଖ୍ୟକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କର ଶ୍ରୀମନ୍ଦିର ଦର୍ଶନ ସହିତ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ଭ୍ରମଣ ଓ ଗମନାଗମନର ସୁବିଧା ହୋଇପାରିବ।